ମୁଁ ଚାହୁଁଛି ଅଂଶ ମୋତେ ତାଙ୍କ ନିଜ ହାତରେ ଖୁଆଇ ଦିଅନ୍ତୁ।
ଆରେ ମଲ୍ଲିକା, ମାଗିବାର ଥିଲା ତ କିଛି ଭଲ ମାଗି ପାରିଥାନ୍ତୁ। ଆରେ ରାଜାଙ୍କ ପାଖରେ ହାତ ପତେଇ କଖାରୁ ମାଗିବା ଯା, ତୁ ତ ଏବେ ଠିକ ସେଇଆ ହିଁ କଲୁ। ଆରେ ଇଏ କଣ?
ତ କ'ଣ ଅଂଶ ମୋର ଏଇ ଇଚ୍ଛା ପୂରା କରିବେ?
ମୁଁ ମାନେ ଏସବୁ କ'ଣ ଦରକାର ମଲ୍ଲିକା?
ଅଂଶ, ଆଜି ତୋ ସାଙ୍ଗରେ ପୂଜା କରିବା ପାଇଁ ମଲ୍ଲିକା ଯାହା ସବୁ କରିଛି, ଏଇ ସାମାନ୍ୟ କଥା ପାଇଁ ତୁ ଏମିତି ତା ମନ ଭାଙ୍ଗିବାଟା ଠିକ ହବନି। ଅନିର ମା ହବା ପାଇଁ ଆଉ ତୋର ସ୍ତ୍ରୀ ହବା ପାଇଁ ସିଏ ଆଜି ଯାହା ସବୁ କରିଛି, ସେଇ ସବୁ ଆମେ ଆମ ନିଜ ଆଖିରେ ଦେଖିଛୁ।
ହଁ, ତୁ ଥରେ ତା ଆଡ଼କୁ ଚାହାଁ, ଆଉ ଏବେ ତୁ ତାକୁ ତୋ ପତ୍ନୀର ଅଧିକାର ଦେ।
ତୋ ବାବା ଠିକ କହୁଛନ୍ତି ଅଂଶ। ମଲ୍ଲିକାକୁ ସେଇ ଅଧିକାର ଦବା ସାଙ୍ଗେ ସାଙ୍ଗେ ତା ସାଙ୍ଗରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନୂଆ କରି ଆରମ୍ଭ କର। ଆଜି ତୁ ତୋ ନିଜ ହାତରେ ତାକୁ ଖୁଆଇ ଦେ।
ପପା ମାନେ
ଅନି, ବଡ଼ମାନେ କଥା ହେଲା ବେଳେ ସାନମାନେ ମୁହଁ ଖୋଲିକି କିଛି କହିବା କଥା ନୁହେଁ।
ଏତେ ସବୁ କରିବା ପରେ ଶେଷରେ ମୁଁ ଯାହା ଚାହୁଁଥିଲି ଆଜି ମୋତେ ତା ମିଳିଗଲା। ସବୁ ପରେ ମୋ ପରିଶ୍ରମ ବ୍ୟର୍ଥ ଯାଇନି, ଏକଥା ପ୍ରମାଣିତ ହେଇଗଲା ଆଜି।